ଖରା ତାତିକୁ ଖାତିର ନାହିଁ, ଜନତାଙ୍କ ଦରବାରରେ ନେତା। ଗରମ ବଢ଼ିବା ସହ ପ୍ରଚାର ସରଗରମ ହେବାରେ ଲାଗିଛି। ପ୍ରଚାର ମଇଦାନରେ ପ୍ରାର୍ଥୀ ଏବଂ ତାଙ୍କ ସମର୍ଥକ। ପୁରୀ ଲୋକସଭା ସଂସଦୀୟ କ୍ଷେତ୍ରରେ ପ୍ରଚାର ଜୋରଦାର ହେଲାଣି। ଲୋକସଭା ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ସମ୍ବିତ ପାତ୍ର ତାସ ଖେଳିବା ସହ କ୍ରିକେଟ ଖେଳୁଥିବା ଦେଖିବାକୁ ମିଳିଛି। ଏଥିସହିତ 5 ବର୍ଷର ରିପୋର୍ଟ କାର୍ଡ ଦେବା ସହ ଭୋଟରଙ୍କ ଆଶୀର୍ବାଦ ନେଇ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଏନେଇ ସମ୍ବିତ ପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଣାସ ପ୍ରତିନିଧି ତ୍ରିନାଥ ମଲ୍ଲିକ।
ପୁରୀ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀଙ୍କ ନାମ ଘୋଷଣା ପରେ ଏବେ ପ୍ରଚାର ମଇଦାନରେ ପ୍ରାର୍ଥୀ। ଆମେ ରହିଛେ ପୁରୀ ଲୋକସଭା କ୍ଷେତ୍ରରେ ଯୋଉ ପ୍ରାର୍ଥୀ ଅଛନ୍ତି, ସେ ରହିଛନ୍ତି ସମ୍ବିତ ପାତ୍ର ରହିଛନ୍ତି। ବର୍ତ୍ତମାନ ପୁରୀ ଜିଲ୍ଲା କଣାସ ବ୍ଲକରେ ଏବଂ ଗଡ଼ଖାତ, ଦେଇପୁର ଏମିତି ବିଭିନ୍ନ ପଞ୍ଚାୟତରେ ଆଜି ଭୋଟ ଭିକ୍ଷା କରିଛନ୍ତି। ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହଉଛି କଣାସର ଦେଇପୁର ପଞ୍ଚାୟତ ରହିଛି। ଦେଇପୁର ତେଲଙ୍ଗାପଡ଼ା ଗାଁରେ ବର୍ତ୍ତମାନ ସୁଦ୍ଧା ଦିନ ଦି ଦିନ ଠାରୁ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚନ୍ତି ଏବଂ କିଭଳି ଭାବରେ ଆଗାମୀ 24 ନିର୍ବାଚନରେ ବିଜୟ ଟୀକା ପିନ୍ଧିବେ ସେଥିପ୍ରତି ପ୍ରୟାସ ଜାରି ରଖିଛନ୍ତି। ଆମ ସହିତ ଅଛନ୍ତି ସମ୍ବିତ ପାତ୍ର ରହିଛନ୍ତି, ଲୋକସଭା ପ୍ରାର୍ଥୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ନ୍ୟୁଜ୍ ସେଭେନକୁ ଆପଣ ସ୍ୱାଗତ ରହିବ। ଆଗାମୀ 24 ନିର୍ବାଚନ କିଭଳି ଭାବରେ ଆପଣଙ୍କର ରହିଛି, ରଣନୀତି କେମିତି ରହିବ, ପ୍ରସ୍ତୁତି କିଭଳି ଭାବରେ ରହିଛି ଏବଂ ଭୋଟରଙ୍କ ପାଖରେ କିଭଳି କୋଉ ପ୍ରସଙ୍ଗ ନେଇ ଆପଣ ଯାଉଛନ୍ତି ଆଜ୍ଞା?
ବହୁତ ଧନ୍ୟବାଦ ନ୍ୟୁଜ୍ ସେଭେନକୁ, ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ଆପଣଙ୍କୁ ବି ଦେଖୁଛି, ସକାଳୁ ଆପଣ ଆମ ସାଙ୍ଗରେ ଚାଲିଛନ୍ତି। ଆଜି ଯେଉଁ ଖରା, ଯେଉଁ ତାପମାନ, ସେ ତାପମାନକୁ ଆପଣ ସହିକି ଚାଲିଛନ୍ତି। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣ ଦେଖନ୍ତୁ, ଯାହା ଆପଣ ପଚାରିଲେ କି କିଭଳି ଭାବେ ଆମେ ରଣକ୍ଷେତ୍ରକୁ ଓହ୍ଲେଇଛୁ, ଆମର ରଣନୀତି କ'ଣ ରହିବ। ଆମର ଗୋଟେ ହିଁ ରଣନୀତି, ଆମର ରଣନୀତି ହେଉଛି ବିକାଶ, ଆଉ ଆମର ଯେଉଁ ଅସ୍ତ୍ର ହେଉଛି ତା ନାଁ ହେଉଛି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କର ବିକାଶ ଗାଥା ଘର ଘରକୁ ପହଞ୍ଚେଇବା, ନରେନ୍ଦ୍ର ମୋଦିଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଭାରତବର୍ଷ ପାଇଁ କି ଭାରତବର୍ଷକୁ 2047 ସୁଦ୍ଧା ଏକ ବିକଶିତ ରାଷ୍ଟ୍ରରେ ଆମେ ପରିବର୍ତ୍ତିତ କରିବା, ସେ ବିଷୟକୁ ଲୋକଙ୍କ ପାଖରେ ରଖିବା ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି, ଯାହା ମୁଣ୍ଡ ଉପରେ ଛାତ ନାହିଁ ତାକୁ ଛାତ ଦେବା, ଯାହା ପାଇଁ ପିଇବା ପାଣି ନାହିଁ ତାକୁ ପିଇବା ପାଣି ଦେବା, ମାଗଣା ଚାଉଳ ଦେବା ସବୁ ଲୋକଙ୍କୁ, ଟୀକା ଦେବା ଲୋକଙ୍କୁ, ଲୋକଙ୍କ ପାଇଁ ଗ୍ୟାସ୍ ଚୁଲ୍ହା ଯୋଗାଇ ଦେବା, ଲୋକଙ୍କ ପାଇଁ ଶୌଚାଳୟ ଯୋଗାଇ ଦେବା, ଏଇ ଗ୍ୟାରେଣ୍ଟି ଯେଉଁ ନରେନ୍ଦ୍ର ମୋଦି ନେଇଛନ୍ତି, ଏଇ ଗ୍ୟାରେଣ୍ଟିକୁ ଆମେ ଜନତାଙ୍କ ପାଖରେ ପହଞ୍ଚଉଛୁ। ଆଉ ଜନତା ଆଜି ଆମକୁ ନରେନ୍ଦ୍ର ମୋଦିଙ୍କର ନାଁ ଜାଣି ଆଶୀର୍ବାଦ ଦେଉଛନ୍ତି। ଏ ଅଞ୍ଚଳର ନେତା ସତ୍ୟବାଦୀର ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ମଧ୍ୟ ମୋ ସାଙ୍ଗରେ ଅଛନ୍ତି। ଆମେ ଦୁହେଁ ଗୋଟେ କଥା କହୁଛୁ, ଆମେ କହୁଛୁ ଓମ୍ ପ୍ରକାଶ ମିଶ୍ର, ସମ୍ବିତ ପାତ୍ର ନିର୍ବାଚନ ଲଢ଼ୁନାହାନ୍ତି, ନିର୍ବାଚନ ଲଢ଼ୁଛନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କର।
ଆମେ ଦିନ ତମାମ ଦେଖୁଥିଲେ, ବର୍ତ୍ତମାନ ଯୋଉ 5 ବର୍ଷର ଯୋଉ ଗ୍ୟାରେଣ୍ଟି କାର୍ଡ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଗ୍ୟାରେଣ୍ଟି କାର୍ଡର କଣ ରହିଛି ଉଦ୍ଦେଶ୍ୟ ରହିଛି, କଣ ସ୍ଥାନ ପାଇ ସେଥିରେ ବର୍ତ୍ତମାନ ସାଧାରଣ ଲୋକ ସେଥିରେ କଣ ଉପକୃତ ହେଇପାରିବେ ଆଜ୍ଞା?
ମୁଁ ଯୋଉ ବହିଟେ ପହଞ୍ଚଉଛି ଲୋକଙ୍କୁ, ସେଟା ହେଉଛି ମୋ ରିପୋର୍ଟ କାର୍ଡ। ମୋର ବିଗତ 5 ବର୍ଷରେ ଯାହା ମୁଁ କାମ କରିଛି, ବିଗତ 5 ବର୍ଷରେ ଆମେ ଲୋକଙ୍କ ପାଇଁ ଯାହା ସବୁ କାମ କରିଛୁ, ଗୋଟେ ହାରିଥିବା ଏମପି ଏତେ କାମ କରିଛି, ସେଇ ବିଷୟକୁ ନେଇକି ଆମେ ଲୋକଙ୍କ ଆଗରେ ରିପୋର୍ଟ କାର୍ଡ ରଖିଛୁ। ଲୋକ ସେ ରିପୋର୍ଟ କାର୍ଡ ପ୍ରାପ୍ତ କରିକି ତାକୁ ପଢ଼ୁଛନ୍ତି। ମୁଁ ବିଗତ 5 ବର୍ଷ ତପସ୍ୟା କରି ଲୋକଙ୍କ ସାଙ୍ଗରେ ରହି ତାଙ୍କ ଦୁଃଖ ସୁଖରେ ଭାଗ ନେଇଛି। ସେଇ ବିଷୟକୁ ଗୋଟେ ପୁସ୍ତିକା ଆକାରରେ ପରିବର୍ତ୍ତିତ କରିକି ମୁଁ ଲୋକଙ୍କୁ ଦଉଛି।
ଦେଖନ୍ତୁ, ବର୍ତ୍ତମାନ ଗତ ନିର୍ବାଚନରେ ଆପଣ 5 ଲକ୍ଷ ଆଡୁ 26 ଉର୍ଦ୍ଧ୍ୱର ଭୋଟରେ ବର୍ତ୍ତମାନ ଆପଣ ପରାଜୟ ହୋଇଥିଲେ। ଯୋଉଠାରୁ ଯେବେଠୁ ହାରିଥିଲେ ସେବେଠାରୁ ଆପଣ ଗୋଟେ ମନରେ ଉତ୍ସାହିତ ଜାରି ରହିଥିଲା। ସେଇଭଳି ଲୋକଙ୍କ ପାଖରେ 5 ବର୍ଷ ଧରି ଆପଣ ରହିଥିଲେ, ଆଜି ପର୍ଯ୍ୟନ୍ତ ରହିଛନ୍ତି, ସେବା ସବୁ ଲୋକଙ୍କ ସେବା କରିବା କଥା କହିବା, ସବୁ ବିଭିନ୍ନ ସମସ୍ୟା ସମାଧାନ କରିବା କଥା ଆଜି ପର୍ଯ୍ୟନ୍ତ ଲାଗିଥିଲେ। ଆଗକୁ କେମିତି ଲୋକଙ୍କ ସମର୍ଥନ ମିଳିବ ଆପଣଙ୍କୁ ଆଜ୍ଞା?
ଦେଖନ୍ତୁ ଆଜ୍ଞା, ଗତ ଥର ମୁଁ ନିର୍ବାଚନ ଲଢ଼ିଥିଲି, ମାତ୍ର 11,000 ବ୍ୟବଧାନରେ ମୁଁ ରହିଯାଇଥିଲି। 5,27,000 ଭୋଟ ମୋତେ ମିଳିଥିଲା। ଇଏ ପୁରୀବାସୀଙ୍କ ଭୋଟ, ଇଏ ପୁରୀବାସୀଙ୍କର ଭଲ ପାଇବା। ସ୍ୱାଭାବିକ ରୂପରେ ସେତେବେଳେ ମୁଁ ପ୍ରତିଶ୍ରୁତି ଦେଇଥିଲି କି ଯାହା ବି ପରିଣାମ ହଉ, ମୁଁ ପୁରୀ କେବେ ଛାଡ଼ିବିନି, ପୁରୀରେ ସଦାବେଳେ ରହିବି, ଲୋକଙ୍କର ସେବା କରିବି। ମୁଁ ମୋର ପ୍ରତିଶ୍ରୁତି ପୂରଣ କରିଛି। ମୁଁ ପୁରୀ ଛାଡ଼ି ନାହିଁ, ପୁରୀରେ ରହିଛି। ହାରିଥାଇ ମଧ୍ୟ ବଡ଼ ବଡ଼ ପ୍ରୋଜେକ୍ଟ, ବନ୍ଦେ ଭାରତ ଏକ୍ସପ୍ରେସ୍ ହଉ, ପୁରୀର ରେଳ ଷ୍ଟେସନ ହଉ, ସତ୍ୟବାଦୀର ଫ୍ଲାଇଓଭର ହଉ, ଏସବୁ କାମ ଆମେ ଆଜି କରିଛୁ ଆଉ କରିକି ଲୋକଙ୍କୁ ଦେଖେଇଛୁ। ଯଦି ହାରିଥିବା ଏମପି ଏତେ କାମ କରିପାରୁଛୁ, ନରେନ୍ଦ୍ର ମୋଦିଙ୍କର ନିକଟତା ପାଇଁ ଯଦି ଜିତିବ, ତାହେଲେ ଆମେ ଦୁଇ ଜଣ, ଗୋଟେ ଏମଏଲଏ ଆଉ ଗୋଟେ ଏମପି, ଆମେ କେତେ କାମ କରିପାରିବା ନରେନ୍ଦ୍ର ମୋଦିଙ୍କ ମାଧ୍ୟମରେ, ତାହା ଲୋକ ଆଜି ବୁଝିପାରୁଛନ୍ତି ଆଉ ଲୋକ ଆଶୀର୍ବାଦ ମଧ୍ୟ କରୁଛନ୍ତି।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଛନ୍ତି, ସେ ନିଶ୍ଚୟ ତୃଣମୂଳ ସ୍ତରରୁ ସଂଗଠନ ଜାରି ରଖିଛନ୍ତି ଏବଂ ସଂଗଠନ ବହୁତ ସୁଦୃଢ଼ କରୁଛନ୍ତି। ଗତ ବିଜୁ ଜନତା ଦଳ ଯିଏ ଯାହା କଥା ଯଦି କହିବା, ତାଙ୍କ ଆଗରେ କିଭଳି ଆପଣ ଲଢ଼େଇ ରହିବ, କେମିତି ଟକ୍କର ରହିବ ଆଜ୍ଞା ଆପଣଙ୍କର?
ଆଜ୍ଞା, ମୁଁ କାହାକୁ ପ୍ରତିଦ୍ୱନ୍ଦ୍ୱୀ ମାନେ ନାହିଁ, ମୋର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି।
ମୁଁ ଯୁଦ୍ଧ ଶବ୍ଦରେ ବିଶ୍ୱାସ କରେନି, ମୁଁ କର୍ମ ଶବ୍ଦରେ ବିଶ୍ୱାସ କରେ। ମୁଁ 5 ବର୍ଷ ମୁଁ କର୍ମ କରିଛି, ଫଳ ମହାପ୍ରଭୁ ଜଗନ୍ନାଥ ଦେବେ, ତାଙ୍କ ଉପରେ ଛଡ଼ା ହେଇଛି। ପ୍ରଭୁ ସବୁବେଳେ କହିଛନ୍ତି କର୍ମ କର, ଫଳର ଚିନ୍ତା କର ନାହିଁ। ଆଉ ମୋର ଯୁଦ୍ଧ କରିବାର ନାହିଁ କାହା ସାଙ୍ଗରେ। ମୋର କାମ ହେଉଛି ଲୋକଙ୍କ କାମ କରିବା, ପ୍ରୋଜେକ୍ଟ ପୁରୀକୁ ଆଣିବା, ପୁରୀକୁ କେମିତି ନରେନ୍ଦ୍ର ମୋଦିଙ୍କ ମାଧ୍ୟମରେ ବିକଶିତ ପୁରୀରେ ପରିଣତ କରିବା। ପ୍ରତ୍ୟେକ ପ୍ରୋଜେକ୍ଟ ପୁରୀ ଆସିବା କଥା, ପୁରୀ ଓଡ଼ିଶାର ମୂଳ ହେବା କଥା। ପୁରୀ ଭାରତବର୍ଷରେ ଏକ ଆଧ୍ୟାତ୍ମିକ ସହର, ଶ୍ରୀକ୍ଷେତ୍ର। କିନ୍ତୁ ସବୁ ପ୍ରୋଜେକ୍ଟ ନମ୍ବର 1ରେ ପୁରୀକୁ କେମିତି ଆସିବ ତାହା ପାଇଁ ମୁଁ ଉଦ୍ୟମ କରୁଛି, ଆଗକୁ ମଧ୍ୟ ମୁଁ ଉଦ୍ୟମ ଜାରି ରଖିବି। ଏଇ ମୋର ଉଦ୍ଦେଶ୍ୟ, ଆଉ କାହା ସାଙ୍ଗରେ ଯୁଦ୍ଧ କରିବା ମୋ ଉଦ୍ଦେଶ୍ୟ।
ନିର୍ବାଚନରେ କିଏ ପିନ୍ଧିବ ବିଜୟର ଟୀକା ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା କଣାସରୁ ତ୍ରିନାଥ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 7।